ଧୁମଧାମରେ ଶେଷ ହୋଇଯାଇଛି ଚୌଦ୍ୱାରର ଐତିହାସିକ ରୂପଯାତ୍ରା କୁମାର ପୂର୍ଣ୍ଣିମା ଭସାଣି ପର୍ବ। ସ୍ୱଚ୍ଛତାକୁ କାଗଜ କଲମରେ ସେମିତି ରଖିଲେ ଚୌଦ୍ୱାର ପୌରପାଳିକା। ପାଗ ଅନୁକୂଳ ଥିବାରୁ ଭସାଣି ଶୋଭାଯାତ୍ରା ଜମିଥିଲା। ଏହା ସହିତ ଚଳିତ ବର୍ଷ ଭସାଣି ଯାତ୍ରା ରବିବାର ପଡ଼ିଯିବା ହେତୁ କାହିଁ କେତେ ଦୂର ଦୂରରୁ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼ ପଡ଼ିଆରେ ଦେଖିବାକୁ ମିଳିଥିଲା। ତେବେ ଚୌଦ୍ୱାର ଯାତ୍ରା ପଡ଼ିଆକୁ ସଂଯୋଗ କରୁଥିବା ସମସ୍ତ ରୋଡ ଦୀର୍ଘ ସମୟ ଧରି ଜାମ୍ ରହିଥିଲା। ଚଳିତ ବର୍ଷ ଭସାଣି ଶୋଭାଯାତ୍ରାରେ ବିଭିନ୍ନ ବ୍ରାସ୍ ବ୍ୟାଣ୍ଡ ପାର୍ଟି, ଢୋଲ, ଚାଙ୍ଗୁ, ଘଣ୍ଟ, ବିଭିନ୍ନ ବାଦ୍ୟଯନ୍ତ୍ରରେ ପୁରା ପ୍ରକମ୍ପିତ ହୋଇଥିଲା। ସକାଳ 9 ଘଟିକାରୁ କ୍ରମାନ୍ୱୟରେ ସମସ୍ତ ମେଢ଼ ଭସାଣି ଶୋଭାଯାତ୍ରାରେ ବାହାରି ରାତି 12ଟା ସୁଦ୍ଧା ବିରୂପା ନଦୀ ନିକଟସ୍ଥ ଅସାହି ପୁଷ୍କରିଣୀରେ ବିସର୍ଜିତ ହୋଇଥିଲେ। ତେବେ ଭସାଣି ଯାତ୍ରାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବା ପାଇଁ ଚୌଦ୍ୱାର ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଭସାଣି ଶେଷ ହୋଇଯିବାର 2 ଦିନ ବିତି ଯାଇଥିଲେ ସୁଦ୍ଧା ଭିଡ଼ କମିବାରେ ନାଁ ଧରୁନି। ଘର କରଣା ସାମଗ୍ରୀ କିଣିବାରେ ବ୍ୟସ୍ତ। ଆଧୁନିକ ଯୁଗ ହୋଇଯାଇଥିବା ହେତୁ ଚକି ଶିଲ ବେପାର ମାନ୍ଦା ଥିବାର ଖୋର୍ଦ୍ଧାରୁ ଆସିଥିବା ବେପାରୀ ନିଜର ଦୁଃଖ ବଖାଣିଥିଲେ। ଯାତ୍ରାରେ ହଜାର ହଜାର ଲୋକଙ୍କ ଭିଡ଼ ସମାଗମକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ନେବା କଥା, କିନ୍ତୁ ପଡ଼ିଆରେ ଧୂଳି ଉଡ଼ିବା ବନ୍ଦ ହେବାର ନାମ ନ ନେଉଥିବା ବେଳେ ପଡ଼ିଆ ସାରା କୁଢ଼ କୁଢ଼ ଅଳିଆରେ ଭର୍ତ୍ତି ରହିଥିବାର ଅଭିଯୋଗ ରହିଛି ଏବଂ ଜଳସିଞ୍ଚନ ପାଇଁ ଚୌଦ୍ୱାର ପୌରପାଳିକା ସମ୍ପୂର୍ଣ୍ଣ ଭୁଲିଯାଇଛି। ତେବେ ଧୂଳି ମାଡ଼ ଖାଇଲେ ଯାତ୍ରାକୁ ଆସିଥିବା ଲୋକେ। କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।